କଳ୍ପନା କ୍ଲବ ନିକଟରୁ ବାଇକ୍ରୁ ଲକ୍ଷେ ଟଙ୍କା ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସହର ମଧ୍ୟରୁ ବାଇକ୍ରୁ 1 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଛନ୍ତି ଦୁଇ ଲୁଟେରା। ମଠକରଗୋଳା ଗ୍ରାମର ସନ୍ତୋଷ କୁମାର ଜେନା ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ସ୍ଥାନୀୟ କଳ୍ପନା କ୍ଲବ ନିକଟରୁ ସାର ମଞ୍ଜି କିଣୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ଟିଭିଏସ୍ ଆପାଚି ଗାଡ଼ିରେ ଆସି ବାଇକ୍ର ହ୍ୟାଣ୍ଡେଲରେ ରହିଥିବା ଟଙ୍କା ବ୍ୟାଗ୍କୁ ଲୁଟି ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଲୁଟେରାଙ୍କ କୌଣସି ସନ୍ଧାନ ପାଇପାରିନାହିଁ। ସହର ମଧ୍ୟରୁ ଲୁଟେରାମାନେ ଦିନ ଦ୍ୱିପହରେ ଟଙ୍କା ଲୁଟୁଥିବା ବେଳେ ପୋଲିସକୁ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଜଣାପଡ଼ିଛି। ତେବେ ଏକ ଖବର ଯାହା ସାମ୍ନାକୁ ଆସୁଛି, କଳ୍ପନା କ୍ଲବ ନିକଟରୁ ବାଇକ୍ରେ ଆସି ଲକ୍ଷେ ଟଙ୍କା ଲୁଟ୍, ଏଭଳି ଚିତ୍ର କିଛି ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସହର ମଧ୍ୟରୁ ବାଇକ୍ରୁ 1 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଛନ୍ତି ଦୁଇ ଲୁଟେରା। ମଠକରଗୋଳା ଗ୍ରାମର ସନ୍ତୋଷ କୁମାର ଜେନା ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ସ୍ଥାନୀୟ କଳ୍ପନା କ୍ଲବ ନିକଟରୁ ସାରମଞ୍ଜି କିଣୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ଟିଭିଏସ୍ ଆପାଚି ଗାଡ଼ିରେ ଆସି ବାଇକ୍ର ହ୍ୟାଣ୍ଡେଲରେ ରହିଥିବା ଟଙ୍କା ବ୍ୟାଗ୍କୁ ଲୁଟି ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଲୁଟେରାଙ୍କ କୌଣସି ସନ୍ଧାନ ପାଇପାରେ ନାହିଁ। ସହର ମଧ୍ୟରୁ ଲୁଟେରାମାନେ ଦିନ ଦ୍ୱିପହରେ ଟଙ୍କା ଲୁଟ୍ ହୋଇଥିବା ବେଳେ ପୋଲିସକୁ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଜଣାପଡ଼ିଛି।
ସନ୍ତୋଷ କୁମାର ଜେନା।
ଘର?
ଘର ମଠକରଗୋଳା।
କ'ଣ କହିବେ, କ'ଣ କେମିତି ଆପଣଙ୍କର ଯେଉଁ ଚୋରି ହେଲା, କୋଉଠୁ ପଇସା ଉଠେଇଲେ ଏବଂ କ'ଣ ପାଇଁ ଆପଣ ଏଠିକି ଆସିଥିଲେ, କ'ଣ କେମିତି ହେଇଥିଲା?
ହଁ, ମୁଁ ଆଜି ଷ୍ଟେଟ୍ ବ୍ୟାଙ୍କ କାମାକ୍ଷାନଗରକୁ ପଇସା ଉଠାଇବା ପାଇଁ ଆସିଥିଲି। ସେଠୁ ମୁଁ ଲକ୍ଷେ ଟଙ୍କା ଉଠେଇଲି। ତାପରେ ଆମର 5ଟା ଫିକ୍ସড ଡିପୋଜିଟ୍ ସେଗୁଡ଼ାକ ପୁଣି ରିନ୍ୟୁ କରିକିରି ତା ଫର୍ମ ଆଣିଲି। ଆଣିକିରି ସେ ଅପଡ଼େଟ୍ କରିକିରି ଜଷ୍ଟ ଏ ମଞ୍ଜି ଦୋକାନକୁ ଆସିଥିଲି କିଣିବା ପାଇଁ। ଆଉ ବାଇକ୍ ସେଇଠି ଥିଲା, ବାଇକ୍ ବ୍ୟାଗ୍ ଭିତରୁ ସେ ଧରିକି ଟଙ୍କା ପଳେଇଲେ।
ଏଇ ଯେଉଁ ଟଙ୍କା ଆପଣ ଉଠେଇଥିଲେ, କୋଉଥିପାଇଁ ଉଠେଇଥିଲେ, କୋଉ କାରଣ ଯୋଗୁଁ ଆପଣ?
ଏଇଟା ସୁନା କିଣିବା ପାଇଁ ଉଠେଇଥିଲି, ସୁନା କିଣିବା ପାଇଁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।